ପଇସାଟା ଗଳିଦେଲା। ଓ, ପଇସାଟା ମିଳିଗଲା, ରଖିଦେବା ପ୍ୟାକେଟ ଭଳିଆ। ପର ପଇସାଟା ରଖିବାଟା ଭଲ ନୁହଁ, ଦେଇଦିଏ ତାକୁ। ଓ ଭାଇ, ଓ ଭାଇ, ଶୁଣ।
କଣ ହେଲା?
ଭାଇ, ତମ 100 ଟଙ୍କାଟା ଗଳି ପଇଲା।
ଦୁନିଆରେ ତମ ଭଳିଆ ଲୋକ ରହିବା ବହୁତ କଷ୍ଟ। ଆଉ ଏଇ ନିଅ, ଆଉ 200 ଟଙ୍କା ଦଉଛି, ନିଅ, ଖୁସିରେ ନିଅ।
ଭାଇ, thank you ଭାଇ, thank you. ସେ ଲୋକଟା କଣ ପୁଣି ପଇସା ଗଳେଇ ଦେଲା 200 ଟଙ୍କା? ଏ ପଇସା ରଖିଦେ, ଆଉ ଦେବି ପର ପଇସାଟା। ଭାଇ।
ଏ ପୁଣି କଣ ହେଲା?
ଭାଇ, ପୁଣି ତମ ପଇସାଟା ଗଳେଇ ଦେଲ ମ, ନିଅ।
ଓ ଭାଇ, ଆଉ ତମ ଭଳିଆ ଲୋକ ଗୁଗଲରେ ବି ସର୍ଚ୍ଚ କଲେ ମିଳିବନି। ହଉ ନିଅ, ଆଉ ଏ 500 ଟଙ୍କାଟା ନିଅ ଆଉ ରଖ।
ଲୋକଟା ସବୁବେଳେ ପଇସା ଗଳେଇ ଦଉଛି, ଆଉ ଦେଲା ବେଳକୁ ସେ ମତେ ରିଟର୍ଣ୍ଣରେ ଡବଲ ଦଉଛି। ଏଥର ଟିକେ ମୋ ପ୍ୟାକେଟରୁ ମିଶେଇ ଦେଇଦେମି, ଆଉ ଡବଲ ମିଳିବ ଆଉ। ହଁ ଭାଇ।
ଆରେ ଭାଇ, ପୁଣି କଣ ହେଲା?
ଭାଇ, ତମ 700 ଟଙ୍କା ଗଳି ପଇଲା ପ୍ୟାକେଟରୁ।
Thank you ଭାଇ, ମୁଁ ଆଣିଥିଲି ଶିବୁନୁ ପାଖରୁ ଧାର, ଆଉ ତାକୁ ଦେଇଥାନ୍ତା, ତମେ ପଇସାଟା ଦେଇଦେଲ। ଆଉ thank you ଭାଇ, thank you. Shibunu, ଆବେ ନେବେ ତ ପଇସା।
ଶଳା, ଏ ଲୋକଟା ମାରିଦେଲା ପଟିଏ, ମୋର ବି 500 ଟଙ୍କା ଗଲା।